ଶ୍ରୀବଲ୍ଲୀ, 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 ଶ୍ରୀବଲ୍ଲୀ।
No, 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 no.
नजरें मिलते ही नजरों से नजरों को चुराए, कैसी ये हया तेरी जो।
कैसा लगा मेरा मजाक?
ମାନେ ଗାଇଜ, ମୁଁ ବି ମଝିରେ ପୁଷ୍ପା ଦେଖିକି ଆମ ଛୋଟକୁ ସବୁବେଳେ ମୁଁ ଡାକିଲି, ଶ୍ରୀବାଲି, ଏ ଶ୍ରୀବାଲି, ଶ୍ରୀବାଲି। ମାନେ ଖାଲି ପୁଷ୍ପା, ଆଉ କିଛି ନାହିଁ। ନଇଗା ନେଇ ବାଙ୍କେଗା ନେଇ, ମାନେ ସିରିଜ ଉପରେ ସିରିଜ ଖାଲି ବାଡେଇ ଚାଲିଛନ୍ତି ରେ ବାବା। ମାନେ ବଜେଟ ଉଠେଇଦେଲେ ଏ ବର୍ଷର ଏଇ ପୁଷ୍ପାରୁ। Hey guys, welcome to our channel. ଆଶା କରୁଛି ସମସ୍ତେ ଭଲ ଥିବେ। So happy Teddy Day. So guys, like ଯୋଉ rose day, propose day, chocolate day miss କରିଦେଲୁ, ତ ବହୁତ ସାରା କାମ ଥିଲା। ତ ଆଜି ଟେଡି ଡେ ଦେଖିବା। ଆମ ପାଇଁ କ'ଣ ଟେଡି ଆଣିବି? ବହୁତ ବଡ଼ ଟେଡି ଗୋଟେ ଅଛି ପା ଆମର।
ମତେ ଗୋଟେ ଛୋଟଟେ।
ଛୋଟ ଟେଡି ଦରକାର ମତେ, ଗୋଟେ ଛୋଟ ନାଇଁ। ସୋ ଗାଇସ୍, ମାନେ ଗୋଟେ ମୁଁ ବୁଝିପାରୁନି, କାଲି ରାତିରେ ଭାଇ ମତେ ନିଦ ହେଲାନି। ପୁଷ୍ପା ଟ୍ରେଣ୍ଡିଂଟା ଏମିତି ଚାଲିଛି ଓଡ଼ିଆରେ ଯେ ତ ଭାବିଲି ତା ଉପରେ ଗୋଟେ କିଛି ଗୋଟେ କରିବି, ରାଇଟ୍? ଭାଇ, ମାନେ ଓଡ଼ିଆ ୟୁଟ୍ୟୁବରେ ଦେଖିବେ ଖାଲି ପୁଷ୍ପା ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ମାନେ
ये क्या हो रहा है इधर? ये क्या हो रहा है इधर?
ମତେ ଲାଗୁଛି ବର୍ଷ ସାରା ବୋଧେ ସେମାନେ ସେ ପୁଷ୍ପା ପୁଷ୍ପା ହିଁ ହେବେ, ଯେତିକି ଆମର ୟୁଟ୍ୟୁବର ଭାଇମାନେ କରୁଛନ୍ତି। ଆରେ ଆଉ କିଛି କର। ପୁଷ୍ପା ଗଲା, ଖୁସ୍କା ଆଣ, ବଙ୍କା ଆଣ, ପୂଜା ଆଣ। ଆରେ ଯୋଉଠି ଦେଖିବ ପୁଷ୍ପା ପାର୍ଟ 1, ପାର୍ଟ 2। ଭାଇ, ଏଠି କଣ ଚାଲିଛି? ଆଁ, ମାନେ କିଏ ଲେଖିଦେଇଛି ପୁଷ୍ପା ନହେଗା नहीं, ପୁଷ୍ପା ହଲେଗା नहीं, ପୁଷ୍ପା ଖାଏଗା नहीं, ପୁଷ୍ପା ହଗେଗା नहीं। ଆଉ କଣ କିଛି ମିଳିବନି? କୋଉଠି ଦାନ୍ତ କାଠି ଚୋରି କଲା, କୋଉଠି କାଠ ଚୋରି କଲା। ଆରେ ଭାଇ, ମାନେ ଏଇଥିପାଇଁ ଆମ ଇଣ୍ଡଷ୍ଟ୍ରି ଲୋକମାନେ କେହି ଉନ୍ନତି କରୁନାହାନ୍ତି। ଆଉ କିଛି ନୂଆ ଟ୍ରେଣ୍ଡ କର। 2022 ସାରା ସେମାନେ କେବଳ ପୁଷ୍ପା ପୁଷ୍ପା କରିବେ। ତ ଛାଡ଼, ଏସବୁ ବିଷୟରେ ମୋର ବେଶୀ କିଛି କହିବାର ନାହିଁ। ତ ଆଜିର ବ୍ଲଗଟି ବହୁତ ବଢ଼ିଆ ହବ। ଓକେ, ତ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ତ ଏଇଟା ହଉଛି ଗୋଟେ ମସ୍ତ ୱାଇନ୍। କ'ଣ ଏଟା?
ଏଇଟା ଗୋଟେ ପତ୍ର।
କୋଉ ପତ୍ର କହିପାରିବ?
ଏଇଟା ହଉଛି ସିଙ୍ଗଡ଼ାଳୁ ଆଉ
ସୋ ଗାଇଜ, ଏଟା ହଉଛି ବାସଙ୍ଗ ପତ୍ର, ଯୋଉଟା ପିଇଲେ କି ଥଣ୍ଡା, କାଶ, କଫ ଦୂର କରିବ। ତ ୱାଇନ୍ ଭଳିଆ ଦେଖାଯାଉଛି, ପିଇବାକୁ ବହୁତ ପିତା, ମାନେ ମୁହଁରେ ଦେଇହବନି। ଓକେ, ସୋ ଟିକେ ପିଇଦେବା। ଗରମ ଅଛି ବୋଧେ?
ହୁଁ, ଅଳ୍ପ ଉଷୁମ ଅଛି। ଏକାଥରେ ଦି ଢୋକରେ ପିଇବ।
ମାଲୋ। ପୁରା ପିତା, ପୁରା ପିତା।
ବ୍ରଶ କରିନ ତ?
ଆহ, ପୁରା ମାନେ ଜୀବାଣୁ ଭୂତାଣୁ ସବୁ ମାରିଦେବ ଭିତରେ ଯେତିକି ଥିବ।
ଧନ୍ୟବାଦ, ପିଇଦେଲ ଏତିକି।
ସୋ ଗାଇସ୍, ଭିଡ଼ିଓଟି ଶେଷରେ ଦେଖନ୍ତୁ। ଆଜି ଟେଡି ଡେ, ତ ଆମେ ଆଜି କ'ଣ କରିବା? ଟେଡି ଡେରେ ଗୋଟେ ଛୋଟ ଟେଡିଟେ କିଣିକି ଛୋଟକୁ ଦେବି। ତ ଚକୋଲେଟ୍ ଡେରେ କାଲି ଚକୋଲେଟ୍ ଦେଇନାହିଁ ହେଲା।
ମୋର ବଡ ଟେଡି ଅଛି, ଦେଖିବି?
ଆଁ?
ମୋ ବଡ ଟେଡି ଅଛି।
ଦେଖିବା, ଦେଖିବା ତମର ଗୋଟେ ଟେଡି। ମୁଁ କାଲି ରାତିରେ ଛୋଟୁ ପାଇଁ ଏଇଟା ସରପ୍ରାଇଜ ଥିଲା, ମୁଁ ଆଉ ଏଡିଟ୍ ମାନେ ସୁଟିଂ କରିନଥିଲି। ଏ ଯୋଉ ଟେଡିଟା ଛୋଟୁ ଆଣୁନି।
ଏଟା ମିଛ ତମେ।
ଜାଣିଥିବ, ଏଇଟା ମୁଁ ତାକୁ କାଲି ଆଣି ସରପ୍ରାଇଜ। ସତ କଥା ନା?
ଏଇଟା ମୋ ପୁରୁଣା ଟେଡିଟା।
ଆଁ?
ତମେ ଗୋଟେ ଟେଡି ଆଣିଦବ, ମୁଁ କିଛି ଜାଣିନି।
ଆରେ ଏଇଟା ମୁଁ କାଲି ଦେଇଛି।
ହେ ଯା।
ମିଛ କହନି ହେଲା।
ଏଇଟା ମୋ ଟେଡି, ଏଇଟା ଆଗରୁ ଥିଲା ଏଇଟା।
ଆଗରୁ ଥିଲା।
ମୁଁ ସେଥିପାଇଁ ତ କହିଲି ଦେଖେଇ ବୋଲି। କାଲି ଆଣିଲେ କେମିତି ଦେଖେଇଥାନ୍ତି?
ହଉ, ଆଜି ତମକୁ ଗୋଟେ 20 ଟଙ୍କାର ଛୋଟ ଟେଡି ଆଣିଦେବି ହେଲା, ଲାଫିଙ୍ଗ ବୁଦ୍ଧ।
20 ଟଙ୍କାର?
ଆଉ କେତେ ଟଙ୍କାର ଦରକାର?
ଜାଣିନି, ଛୋଟଟା ହେଇଥିବ, କ୍ୟୁଟ୍।
ହଁ, ସନ୍ଧ୍ୟାବେଳୁ ଯିବା। ଓକେ, ସନ୍ଧ୍ୟାବେଳୁ ତମେ ଗୋଟେ ଛୋଟ କ୍ୟୁଟ୍ ଟେଡି ଆଣିବ।
ଏଇଟା କେତେ ବଡ ହେଇଛି ଦେଖିବ।
ହଁ, ବହୁତ ବଢିଆ ଟେଡିଟା। ଏଇଟା କ'ଣ ତମ ବବଲୁ?
ଏଇଟା ବବଲୁ।
ତ ଏଇଟା ଛୋଟୁର ବବଲୁ। ଓହୋ, କି ପ୍ୟାର ପୁରା! ମତେ ଯେତିକି ଧରନ୍ତା ନା। ମୋ ପରଟା ହଉଛି ପୁରା କେଞ୍ଚି ଯାଇଛି। ଆପଣ ଏତିକି ଗୋଟେ ଗୁଲା କରିବ, ଦି ଦିଟା ପରଟା କରିବନି?
ମୋଟା ମୋଟା ହେଇଛି।
ମୋଟା ମୋଟା ମାନେ ଜମା ଅଟା ଦେବେନି। ଅଟା ନଦେଲେ ସେ ଲାଗିବନି, ମାନେ ଠିକ ସେ ସାଇଜ ତାର ଆସିବନି ନାଇଁ। ହୁଁ? ଦିଟା ପରଟା ମୁଁ ଦହି ଆଣିବିନି, ଥାଉ ତାହେଲେ, ମୁଁ ଖାଲି ଖାଇଦେବି। ତମେ ସେଜୱାନ ଚଟଣି ମାରି ଖାଇଦିଅ, ଥଣ୍ଡା ହବ। ପବନ ବହୁତ ଦଉଛି। ସୋ ବାଙ୍ଗାଲୋରରେ ଆଜି କ୍ଲାଇମେଟ୍ କ୍ଲାଉଡି ଅଛି। ଦହି ଆଣିବିନି ହେଲା, ଦହି ଆଣିବାନି। ଶୀତ ଲାଗୁଛି, ପବନ ଦଉଛି, କେମିତିଆ ପବନ ଦଉଛି ଦେଖୁଥିବେ।
ଦହିଟା ଭଲ ଲାଗେ।
ସୋ ଗାଇସ୍, ଦେଖନ୍ତୁ ପରଟା ବନଉଛି ଛୋଟ, କେମିତି ପୁରା ପୁରା କେଞ୍ଚି ଗଲାଣି। ମାନେ ଆଳୁ ହେଇଛି ବେଲାଏ, ଗୋଟାଏ ଗୁଲା। କାଇଁ ପରଟା କହୁଥିଲେ ଦି ଦିଟା ବନେଇବ, କାଇଁ?
ନା, ହବନି।
ହଁ।
ଏତିକି ଥିଲା।
ଏତିକି ଥିଲା, ଆଉ ଦଳି ପାରିଲେନି। ପରଟା ହେଲା?
ହେଲେ ଭଲ ହେଲାନି।
କାହିଁକି? ଏମିତି ଗେଣ୍ଡା ଭଳିଆ ହେଇଛି।
ସେ ଟିକେ ହେଇଗଲା ଏଇଟା।
ଆଳୁ ମେଞ୍ଚା ମେଞ୍ଚା ଦେଇଛି, ସେ କଣ ପରଟା ହବ?
ଆଉ ଆଳୁ ଖାଇବନି ନା?
ଭାତ ରାନ୍ଧ, ପଖାଳ ଖାଇବା ଆଜି। ଭାତ ବସେଇ ଦିଅ।
ହଁ, ଠିକ ଅଛି।
ଭାତ ବସେଇ ଦିଅ।
ପଖାଳ ଖାଇବା, ଟିକେ କୋବି ଅଛି।
ଏଇଟା ଭଲ ହେଇଛି। ଗୋଟେ ଯେତେବେଳେ ଗୋଟେ ପରଟା କଲ, ପରଟା ଭଳିଆ ଛୋଟ କର, ଅଟା ଗୁଲା ଟିକେ ଅଧିକା ଦିଅ, ଆଉ ଏଇଟା ଟିକେ ଆଳୁ ଟିକେ କମ ଦିଅ, ହେଇଯିବ ନାଇଁ?
ଆଉ ଏଇ ପରଟାରେ ଆଳୁ ଦିଆ ହବନି।
ଘିଅ ଦେଇଛ ଘିଅ?
ହୁଁ।
ହଁ, ଦେଶୀ ଘିଅ ବହୁତ ଦେଇଥିଲା। ଓ ମସ୍ତ ଘିଅ, ଘରୁ ଗଲାବେଳେ ରିଟର୍ନ ଯିବ। ଏପଟେ ଆମର video, marriage anniversary video ready ହେଉଛି, ଥମ୍ବନେଲଟା ବନା ହେଉଛି। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଳୁ ଚକଟା ଏତେ କରୁଛ, କଣ କରିବ? ମାନେ ବେଲା ହଉଛି ମାନେ।
ସେଟା ମୁଁ ଲଞ୍ଚ ପାଇଁ ବି କରିଥିଲି।
ହୁଁ, ରଖିଦିଅ। ପଖାଳ ଖାଇବା ଆଜି ଇଚ୍ଛା ହଉଛି ମୋର, ସଜ ପଖାଳ ଖାଇବା। ଟେଡି ଡେରେ ସଜ ପଖାଳ। ଆପଣ ଏକା ଏକା ଖାଇଲେଣି।
ଜଲ୍ଦି ଆସ, ଭୋକ
ମାନେ ସ୍ୱାମୀ ପ୍ରତି ଆଉ ଭକ୍ତି ନାହିଁ।
ଜଲ୍ଦି।
ବାହାରେ ନାରୀ, ବାହାରେ ନାରୀ। ହଁ, ଯାତ୍ରା ହେଇଗଲା, ରାଇଟ୍। ଓ ସୁପର ହେଇଛି ତଥାପି, ଯାହା ପରଟା ମସ୍ତ ହେଇଛି, ଖାଇଦେବା।
ସବୁ ଶୁଖି ଥଣ୍ଡା ହେଇଗଲାଣି, ଖାଇବ କଣ? ଲଙ୍କା ପଡ଼ିଯାଇଛି, ଖାଇବ। ଏଇଟା କୁନି କୁନି ପରଟା।
ହଁ।
କୁନି କୁନି ପରଟା।
ଆଳୁ କାଇଁ ଦେଇଛନ୍ତି?
ଏଇଟା ଆଳୁ ରହିବନି।
ମାନେ ଆଳୁ ଚକୁଟା ଆଜି ଏତେ ପରଟା ନାହିଁ। ସୋ ଗାଇଜ, ବର୍ତ୍ତମାନ ଲଞ୍ଚର ସମୟ। ଆଜି ଲଞ୍ଚରେ ହେଇଛି ପଖାଳ, ଦେଖିପାରୁଥିବେ। ପଖାଳ ସହିତ ବଡ଼ି ଭଜା, ଫୁଲକୋବି ଭଜା, ଆଳୁ ଚକଡ଼ା ଆଣ୍ଡ ଟମାଟୋ ଚକଡ଼ା। ସୋ ଗାଇଜ, ଲଞ୍ଚଟା ଆମର ଆଜି ଇଚ୍ଛା ହେଲା ମାନେ ଭାତ ଖାଇବା ପାଇଁ, ପଖାଳ ଭାତ। ସୋ ପଖାଳ ଭାତ ବର୍ତ୍ତମାନ ରେଡି। ତା ସହିତ କରିଛୁ ଫୁଲକୋବି, ବଡ଼ି ଚୁରା, ଆଳୁ ଚକଡ଼ା, ସକାଳ ପରଟା, ଆଳୁ ଚକଡ଼ା ଆଉ ଟମାଟୋ ଚକଡ଼ା। ଦେଖିପାରୁଥିବେ କୋଉ ରେଟ୍ ରେଡି, କୋଟା ଚାଲିଛି, ଟମାଟୋ ଚକଡ଼ା ଚାଲିଛି। ତ ଏଗୁଡ଼ାକ ସବୁ ଖାଇବ କିଏ? ଖାଇବ କିଏ? ଖାଇବ?
ମୁଁ ଖାଇବି।
କିଏ ଖାଇବ?
ମୁଁ ଖାଇବି।
ମୁଁ ଖାଇବି। ସୋ ଖାଇନେବା ସମସ୍ତେ, ସମସ୍ତେ ଖାଇ ନିଅନ୍ତୁ। ପୁଣି ଦେଖା ହବ ସନ୍ଧ୍ୟାବେଳେ। ଯିବା, ଗୋଟେ ଟେଡି କିଣିବି 10 ଟଙ୍କାରେ। ସୋ ଗାଇଜ, ବର୍ତ୍ତମାନ ସନ୍ଧ୍ୟା 6ଟା, ସ୍ନାକ୍ସ ଟାଇମ୍। ସ୍ନାକ୍ସରେ ଆଜି ହେଇଛି ଆମର ଆଳୁ ଆଉ ପିଆଜ ପକୁଡ଼ି। କିଏ ଖାଉଛି ଏଠି ଦେଖନ୍ତୁ।
କିଏ କରିଛି ତ କହୁନ, ଖାଲି ଖାଉଛ।
କିଏ କରିଛି? କିଏ କରିଛି?
ମୁଁ କରିଛି।
ମୁଁ କରିଛି ନା ତମେ?
କରିଥିଲ କେବେ?
Snacks time. Light ଭଲ ଆସୁନି, କାହିଁକି ନା ଅନ୍ଧାର ହେଲାଣି ନା। ତ ପକୋଡ଼ା ଖାଇସାରିକି ଆମେ ଯିବୁ ଛୋଟୁ ପାଇଁ ଗୋଟେ ଟେଡି କିଣିବା, ରାଇଟ୍?
ସରପ୍ରାଇଜ।
ଦେଇ ନାହିଁ କାଇଁ? ଏଟା ସରପ୍ରାଇଜ ନୁହଁ, କାରଣ ଆମର ଯେତେବେଳେ ଲଭ୍ ଷ୍ଟାର୍ଟ ହେଇଥିଲା ନା, ମୁଁ ତ ଟେଡି ଦେଇନାହିଁ ତମକୁ। ସେତେବେଳେ ମୁଁ ଟେଡି ଦେଇ, ଖାଲି ଗୋଟେ ଚକୋଲେଟ୍ ଦେଇଥିଲି। ତ ସେଇଟା ବି ସେ ନେଇଥିଲାନି, ନେଇକି ତା ସାଙ୍ଗ ପିଲାଙ୍କୁ ଦେଇ ଦେଇଥିଲା, ନେଇକି ବାଣ୍ଟି ଦେଇଥିଲା ଅଫିସରେ। ତ ଖାଇସାରି ଗୋଟେ ଯିବା, ଗୋଟେ ଟେଡି କିଣିବା। ଓକେ ଗାଇଜ, ବର୍ତ୍ତମାନ ସମୟ 7:30। ତ ଆମେ ଯାଉଛୁ ତଳୁ, ଗୋଟେ ଛୋଟ ଟେଡିଟି ଆଣିବି ଛୋଟୁ ପାଇଁ। ତ ଏକା ଯାଇକି ଆଣିଥାନ୍ତି ସରପ୍ରାଇଜ, ତ ତାଙ୍କ ପସନ୍ଦର କିଣିବା, ରାଇଟ୍? କଣ କିଣିବ?
ଆମର ତ ଗୋଟେ ଟେଡି ଅଛି ବଡଟା।
ବଡ଼ଟା ତ ଆମର ଗାଇଜ ବଡ଼ ଟେଡି ଗୋଟେ ଅଛି, ତ ଗୋଟେ
ମତେ ଛୋଟ ଲାଫିଂ ବୁଦ୍ଧ ଗୋଟେ ଆଣ।
ହଁ, ତ ଆମେ ବର୍ତ୍ତମାନ ଗୋଟେ ଛୋଟ ଲାଫିଂ ବୁଦ୍ଧ, ମୋ ବଜେଟ୍ 100 ରୁପିସ୍, 100 ରୁପିସ୍ ବଜେଟ୍।
ଦେଖିବା କଣ ମିଳୁଛି? କାହିଁ, ଦେଖିବା କଣ ମିଳୁଛି।
ହଉ ଚାଲନ୍ତୁ, ଗୋଟେ ଛୋଟ ଲାଫିଂ ବୁଦ୍ଧଟେ ନେଇକି ଆସିବା, ଘରେ ରଖିବା। ଓକେ, ଘରେ ତାଲା ପକାଅ। ଶୀତ ଲାଗୁଛି ବାହାରେ। ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଜ୍ୟାକେଟ୍ ଦିଅନ୍ତୁ। ହଁ, ତ ଆମେ ବର୍ତ୍ତମାନ ଚାଲିଲୁ ତଳ, ଗୋଟେ ମାରୱାଡ଼ି ଦୋକାନ ଅଛି, ସେଇଠିକି ଯିବା। ନାଇଁ ଥାଉ, ଆସିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆସ, ଅନ୍ଧାର ପଡ଼ିଯିବନି ଆସିଲେ ଅନ୍ଧାରରେ। ହଁ, ବିଲ୍ ଟିକେ ଉଠିବ। ଆଉ ଏଇଠି ତ ବଢ଼ିଆ କ୍ଲିୟର ଆସିଛି। ଓ, ଉପରୁ ଲାଇଟଟା ପଡୁଛି, ସେଥିପାଇଁ ପୁରା କ୍ଲିୟର କାଚ। ହୁଁ।
କୁକୁରଟା ଦେଖୁଥିଲି।
ମାନେ ଏଇଟା ଗୋଟେ ଏଟା ବିଞ୍ଚୁଛି ଦେଖ।
इसमें बैटरी डाला है?
वो बैटरी वाला है क्या?
सोलर है।
सोलर है।
हाँ, ऑटोमेटिक चलता रहता है।
ये तो छोटा नहीं है।
इसे छोटा इतना इतना आता हुआ ना।
वो लेके क्या हो?
ये कितना है?
वो 50-60 रुपीज होगा।
ये 275 का है, ये 255 का है।
इससे और छोटा आता है ना?
अतका अतका आता है।
इतना बड़ा क्या होगा?
ये अतका अतका है देखते।
हमारा बजट में नहीं है, ठीक ना? हाँ, ମାନେ ଏଠି ପୁରା ଖେଳନା ଗାଇଜ ଭର୍ତ୍ତି, ଦେଖିପାରୁଥିବେ। ଯାହା ଖୋଜିବେ ଏଠି ମିଳିବ। ଗାଡ଼ି ତ ମସ୍ତ ହେଇଛି। वाह, ये चाहिए था बस, हमारा बजट है ये। हाँ।
ये वाला।
वीडियो है ये।
अच्छा, बना रहे हो?
हाँ, यूट्यूब में डालता हूँ हमेशा, डेली डालता हूँ।
चैनल का नाम क्या है?
दिखा दूंगा अभी, रुक, करने के बाद। ଏମିତି ନା ଭାଇଟା?
ଏଇଟା ନା ନା, ଏଇଟା ନା।
हाँ।
ଏଇଟା ନା।
छोटा ले लो। ये क्या है?
ଦେଖାଯାଉନି ଠିକ ସେ କଲର।
ये 50 ଟଙ୍କା। ये कितना? 255। ଏଇଟା ନିଅ।
ଏଇଟା ନିଅ, ଏଇଟା ନିଅ।
ହଁ, ଦେଖିଲ। ହଁ। ସୋ ଗାଇସ୍, ଆଜିର ବ୍ଲଗଟି କେମିତି ଲାଗିଲା ନିଶ୍ଚୟ ଚିଠି ମାଧ୍ୟମରେ ଆପଣଙ୍କର ମତାମତ ଜଣେଇବେ, ସରି, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣେଇବେ। ତ ଦେଖିପାରୁଥିବେ, ଆମର ଆନିଭର୍ସରୀ ଛୋଟ ଗିଫ୍ଟଟା ଏଇଠି ପାଖରେ ମୁଁ ସାମ୍ନାରେ ଥୋଇଛି। ତ ଆଜି ଟେଡିଟା ଆଣିଲୁ, ଦେଖିପାରୁଥିବେ, ଛୋଟ ଟେଡିଟେ। ତ ଏଟା ଟେଡି ନୁହେଁ, ଏଟା କଣ ଲାଫିଂ ବୁଦ୍ଧଟା। ଯାହା ଗୋଟେ ଟେଡିରେ, ମୁଁ ତାକୁ ଟେଡି ବୋଲି ଭାବେ। ତ ଆଣିଲୁ ସେଇଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣ ଏନ୍ଜୟ କରିଥିବେ। ତ ଆମର ଆନିଭର୍ସରୀ ଭିଡ଼ିଓ ଯଦି ଆପଣ ନ ଦେଖିଥିବେ, ନିଶ୍ଚୟ ଯାଇ ଦେଖନ୍ତୁ। ଆଉ ରହିଲା କ'ଣ? ଆଉ ଚାରିଟା ଡେ ରହିଲା। ପ୍ରମିସ୍ ଡେ କାଲି, Promise Day, hug day, kiss day, then Valentine Day। ତ ଆଶା କରିବା ଭାଲେଣ୍ଟାଇନ୍ ଡେ ଦିନ ଗୋଟେ ଲାଇଭ୍ କରିବା, ରାଇଟ୍? ସଣ୍ଡେ ପଡ଼ିବ ଟି, ତ ଦେଖିବା। So see you in next vlog. Till that time, keep watching Dioga Odia Vlogs. Bye bye.